ହାତରୁ ମୋବାଇଲ ଖସିଲେ ସିଧା ତଳେ।
ବୋଟଲ ଆଲାଉ ନାହିଁ ବୋଧେ ଭିତରକୁ।
କିଏ କହିଲା? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଟାଇମ୍ରେ ତ ଆପଣମାନେ ଦେଖିଦେଇଥିବେ କି 4ଟା କେତେ ଟାଇମ୍ ହେଇଛି, 4:13। ତ ଆମେ ବାହାରି ହେଇଛୁ ଏଇଟା ଗୋଟେ ନନ୍ଦୀ ହିଲ୍ସକେ। ଆକ୍ଚୁଆଲି ମୋ ଭାଇ ହେଇଛେ, ଆପଣମାନଙ୍କୁ ମାନେ ନେକ୍ସଟ ଗଲା ଭିଡ଼ିଓରେ କହିଥିଲି ଆପଣଙ୍କୁ, ସେ ନନ୍ଦୀ ହିଲ୍ସ ଦେଖବାର୍କେ ଚାହୁଁଥିଲା। ତ ବାହାରି ହେଇଛୁ ଏଇଟା ସମସ୍ତେ। ଜଲ୍ଦି ଜଲ୍ଦି ଗଲେ କାଣା କି ସନରାଇଜ୍ ଦେଖିପାରମୁ ଆମେ, ତ ହେଥିର୍ଲାଗି ସମସ୍ତେ ରେଡ଼ି ହେଇସାରିଲେନ। ମୁଇଁ ଟିକେ ତଳକେ ପଲେଇ ଆଇଛେ, ସେମାନେ ତାଲା ଦେଇକିରି ଆସୁଛନ୍। ବିପି ହାଇ ହେଇଥିଲା, ଗଲା କୁଆଡ଼େ ସେ? ଯେ ବାକି ଜିନିଷ ସବୁ ଆଣ, ହେଲମେଟ୍ ଫେଲମେଟ୍ ସବୁ ତାକୁ ବାନ୍ଧିକି ରଖ। ଏବେ 4:38 ହେଲାଣି। ମିଲୁ କୁଆଡ଼ୁ ପଳେଇଥିଲା, ପ୍ରାୟ ଅଧଘଣ୍ଟା ହେଲାଣି ଆମେ ଖୋଜାଖୋଜି କରୁଛୁ। ଆଉ ଏବେ ଦେଖିଲା ବେଳକୁ ଛୋଟୁ ତାକୁ ସୁଇମିଂ ପୁଲରେ ପାଇଲା, ନେଇକି ଆସୁଛି ସେ। ମୁଣ୍ଡ ଖରାପ ହେଇଯାଇଥିଲା ଆମର।
ଏ ଯୋଉ ଡାକୁଛନ୍ତି ହେଲା, ସେ ଭିତରେ ଲୁଚି, ସେ ଆସୁନି।
ସୁଇମିଂ ପୁଲ୍ ପାଖରେ।
ୱାଓ, ଆମ ସେଲିବ୍ରିଟି ପଳେଇଥିଲା କୁଆଡ଼କୁ।
ଗୋଟେ ଘଣ୍ଟାଟେ ଲେଟ୍ କରିଦେଲା।
ଯା ବେଟା, ତୁ ରହ।
ଆଚ୍ଛା, ହଁ, ସିଏ ପୁରା ଟେନସନ୍ ହେଇକି ଜ୍ୟାକେଟ୍ ଫାକେଟ୍ ଖୋଲିକି ପୁରା ନା।
ବେଟା, ସେ ଆମେ ଦିଥର ଘାଣ୍ଟି ସାରିଲାଣି।
ପଳେଇବା, ପଳେଇବା, ପଳେଇବା।
ମା, ପୁରା ମୁଣ୍ଡ ଖରାପ ହେଇଯାଇଥିଲା ନ। ପ୍ରାୟ ଅଧା ଘଣ୍ଟା ହେଲାନ ଖୋଜୁଛୁ ଆମେ, ଫାଇନାଲି ସେ ମିଳିଲା ଇନୁ ସୁଇମିଂ ପୁଲ୍। ଭଗବାନ, ପୁରା ହାର୍ଟବିଟ୍ ହାଇ ହେଇଯାଇଥିଲା ନା, କାହିଁ ପଲେଇଥିଲା ବୋଲିକିରି। ଚାଲୁନ୍, ଏବେ ବାହାରି ଯାଉନ୍, ବହୁତ ଅଲରେଡ଼ି ବହୁତ ଲେଟ୍ ହେଇଗଲାନ। ଚାଲୁନ୍, ଆମକୁ ବାହାରି କରି ମୁଁ ଦେଖୁଛି ଭ୍ୟୁଟା। ଜହ୍ନ ଦେଖାଯାଉଛି, ଫିର୍ ବି ଦିନ ହେଇଗଲାଣି। ଆଉ ହିଲ୍ସ ବି ଦେଖାଯାଉଥିବ, ମାନେ କ୍ୟାମେରାରେ ଦେଖିଲି ଆପଣଙ୍କୁ, ହିଲ୍ସଟା ଏତେ ସୁନ୍ଦର ଦେଖାଯାଉଛି। ମୁଁ ଆଗକୁ ଆଉ କ୍ଲିପ୍ ମାନେ ଦେଖୁଛି ଆପଣଙ୍କୁ।
पार्किंग करने के बाद टिकट लेके आना भैया। Buy the ticket sir, right side counter is there. Ticket counter, buy the ticket sir. Vehicle parking with entry tickets. Counter
पैसा नहीं है तेरे पास?
ବୋଟଲ ଆଲାଉ ନାହିଁ ବୋଧେ ଭିତରକୁ।
କିଏ କହିଲା?
କାହିଁ ଅଟକିଛନ୍ତି ସବୁ ଏଇଠି? Good morning. ଆଜି ପୁରା ଏପଟେ ଏତେ ଥଣ୍ଡା, ପୁରା ଆମେ ପାହାଡ଼ ଉପରେ ଅଛୁ। ଆପଣ ଦେଖିଥିବେ ତ କେମିତି ଆସିଲୁ ଆମେ ଘାଟିରେ। ମାନେ ଏବେ ଆମେ ବସ୍ରେ ଯିବୁ, ପୁରା ହିଲ୍ ଟପ୍କୁ ଯିବୁ। ସେଇଠି ତାର ଭ୍ୟୁ ପଏଣ୍ଟଟା ଅଛି, ମାନେ ସନରାଇଜ୍ଟା ସେଇଠି ଦେଖିବା। ଚାଲନ୍ତୁ ଆମ ସହିତ। ଆପଣମାନେ ଏମିତି ଚାଲି ଚାଲି ବି ହିଲ୍ ଟପ୍କୁ ଆସିପାରିବେ। ଆମେ ବସ୍ ନେଇଗଲୁ କାରଣ ଜଲ୍ଦି ପହଞ୍ଚିବୁ ବୋଲି। ଏବେ ତ ସନରାଇଜ୍ ହେଇଗଲାଣି ଅଲରେଡ଼ି, ବଟ୍ ପୁରା ଷ୍ଟିଲ୍ ପୁରା କ୍ଲାଉଡ଼ି ଅଛି, କିଛି ଦେଖା ହିଁ ଯାଉନି। ମୁଁ ଭ୍ୟୁ ପଏଣ୍ଟ ଯାଉଛି, ଆପଣଙ୍କୁ ଦେଖାଉଛି।
ଏବେ ମନେ ପଡ଼ିଲା, ତଳେ ସେପଟେ ଅଛି।
ଆମେ ଏପଟେ ଆସୁନଥିଲୁ, ଆମେ ସେପଟେ ଆସିଥିଲୁ।
ଏପଟ ନା?
ହୁଁ।
ଦେଖି, ହାତରୁ ମୋବାଇଲ ଖସିଲେ ସିଧା ତଳେ।
ବର୍ଷା, ମୋବାଇଲ ଧରୁଛ ତ? କେମିତି ଲାଗୁଛି ଜାଗାଟା?
ବଢ଼ିଆ ହେଇଛି। କୁହୁଡ଼ି ମାନେ କେମିତି ଭାସି ଭାସି ଯାଉଛି।
ହଁ।
ଏପଟେ ଦେଖୁଛ ନା ବାଦଲ କେମିତି ହେଇଛି?
ପୁରା ଉପରେ ଲେୟାର ହେଇଛି ବାଦଲଟା।
ହଁ, ଯେମିତି ଲାଗୁଛି ଫ୍ଲାଇଟ୍ରେ ବସୁଛୁ।
ଏପଟେ ଦେଖନ୍ତୁ କେତେ ଲୋକ ଆଜି ୱିକଡେଜରେ ବି
ହଁ, ଏଠି ଛୋଟୁ
ଭର୍ତ୍ତି ହେଇଛି। କାଇଁ ଛୋଟୁ କାଇଁ?
ମତେ ଲାଗୁଛି ସେଇଟା ଛୋଟୁ।
ନା ନା, ଛୋଟୁ ନୁହଁ।
ମୁଁ କହିଲି ସେପଟୁ ଚାଲ।
ଆସ।
ଗଲା କୁଆଡ଼େ ସେ? ହେ ଦେ, ହେ ଦେ, ହେ ଦେ, ହେ ଦେ, ଫଟୋ ସୁଟ୍ କରୁଛି, ଚଷମା ପିନ୍ଧା।
କାଇଁ? ହଁ।
ଫାଇନାଲି ପାଇଗଲୁ ଛୋଟୁକୁ।
ଏଇଠି ଏତେ ବ୍ୟାରିକେଡ୍ ହେଇଛି safe for safety purpose, but still ଲୋକମାନେ ବ୍ୟାରିକେଡ୍ ଡେଇଁକି ପୁରା ଏଜ୍କୁ ପଳେଇଛନ୍ତି। ଦେଖାଉଛି, ଦେଖନ୍ତୁ।
ଡେଇଁକି ପଳେଇଛନ୍ତି।
ଏଇଠି ସବୁ ଡେଇଁକି ଯାଉଛନ୍ତି, ଏମିତି ଡେଇଁକି।
ଚାଲ।
କ'ଣ ଦରକାର ଏତେ ରିସ୍କ? ଅଲରେଡ଼ି ତ ଏତେ ଉପରେ ଅଛ, ଆଉ କାହିଁକି ସାଇଡ଼କୁ ଯାଇ ପୁରା ଉପରକୁ ପଳେଇବାକୁ ଚାହୁଁଛ? ଆଉ ଜଣେ ଫଟୋ ସୁଟ୍ କରୁଛି। ଛୋଟୁ ଆମର ଖୋଜୁଛି ତା କୁଆଡ଼େ ଗଲା, କୁଆଡ଼େ ଗଲା।
ଦେଖିଲା ବେଳକୁ
ସିଏ ଆମ ଆଗରେ ଫାଷ୍ଟ ପଳେଇ ଆସିଥିଲେ। ସୋ ଆମେ ସେ ଆଗେ ଏଣ୍ଟ୍ରି କରି ଯାଇଥିଲେ, ତାର ଆମେ ତାକୁ ପାଇନଥିଲୁ କୁଆଡ଼େ ଗଲା। ଏବେ ଦେଖିଲା ବେଳକୁ ସାର୍ ଆମର ଫଟୋ ସୁଟ୍ ଚାଲିଛି। ହେଲା ହେଲା ହେଲା।
ବଢ଼ିଆ ଲାଗୁନି?
ହଁ।
ଏବେ ପାଖକୁ ସାଇଡ଼କୁ ପଳେଇ ଆସ। ସେ ଉପର ଟପ୍ଟା କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଗୋଟେ ପିକ୍ଚର ବୁକ୍ ଦେଖାଯାଉଛି ନା? ଛୋଟୁକେ ଏତେ ଫଟୋ ଉଠାବାର କ୍ରେଜ୍ ଅଛି ତାର, ଷ୍ଟିଲ୍ ଘଣ୍ଟେ ଉପରେ ହେଇଗଲାନ ଫଟୋ ସୁଟ୍ କରୁଛେ ସେ। ଦେଖୁ କେତେବେଳେ ସରୁଛେ ତାର। କିନ୍ତୁ ଆପଣମାନଙ୍କୁ କହୁଛି ସିରିୟସଲି, ଏଇଟା ବହୁତ ବଢ଼ିଆ ଭ୍ୟୁ ଦଉଛି। ଆପଣମାନେ ଯେନ୍ତା ହେଲେ ବି ଭିଜିଟ୍ କରିବେ ଇନୁ, ବହୁତ ସୁନ୍ଦର ଲାଗିଲା।
ଏବେ ଦେଖ, ପାହାଡ଼ ଉପରେ ଥିଲୁ ଆମେ ପୁରା ଟପ୍ରେ। ଏବେ ଗୋଟେ ସାଇଡ଼୍ରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠିକୁ ଆସିଛୁ। ଆମେ ସେ ଉପରେ ଥିଲୁ, ଏବେ ସେ ବାଟେ ଦେଇକି ଆସିଲୁ ପୁଣି ତଳକୁ। ଏବେ ଆସିକି ପହଞ୍ଚିଲୁ। ଏଇ ଜାଗା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ଜଙ୍ଗଲ ଭଳିଆ ହେଇଛି। ଜଙ୍ଗଲ ମଝିରେ ସେମାନେ କିଛି କିଛି ଏଇଟା କ'ଣ କୁହନ୍ତି, ଘର ଟାଇପ୍ର ଟିକେ ବନେଇଛନ୍ତି, ରୁଫ୍, ଓନ୍ଲି ରୁଫ୍ ଟାଇପ୍ର, ରୁଫ୍ ଟପ୍।
ଆଚ୍ଛା, ଏ ସିଷ୍ଟମ୍ କରାହେଇଛି ଉପରକୁ ଯିବା ପାଇଁ ନା?
ଏମିତି ଫଟୋ ଉଠେଇବା କଥା ଖାଲି ଉପରେ ଯାଇକି। ଆଉ ଏଇ ଜାଗା ନା ବେଶୀ କିଛି ଦେଖେଇ ହେବନି, ଯାହା ନିଜେ ଫିଲ୍ କରିବ, କାହିଁକିନା ଏଇ କ୍ଲାଇମେଟ୍କୁ ଏନ୍ଜୟ କରିବା କଥା ଅଛି। ଆଉ ଏମିତି କିଛି ଦେଖେଇବା ପାଇଁ କିଛି ନାହିଁ। ଏମିତି ତ ଆମେ ଓଡ଼ିଶାରେ ପୁରା କେତେ ହିଲ୍ ଷ୍ଟେସନ୍ ଅଛି। ଏଇ ଜାଗାଟା କୁହନ୍ତୁ କେମିତି ହେଇଛି। ଏଇଟା ମାନେ ଏମିତି ସେ ଜଙ୍ଗଲ ଟାଇପ୍ର ହେଇଛି, ତା ଉପରେ ଏମିତି ରୁଫ୍ ଟପ୍ ବନେଇ ଦେଇଛନ୍ତି। ତାପରେ ଏମିତି ଯାଇକି ଫଟୋ ସୁଟ୍ କରିବା ପାଇଁ, ବୁଲିକି କ୍ଲାଇମେଟ୍ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆଜି ବାସ୍ 3:30ରେ ଉଠିଲେଣି, ନିଦକୁ ଭୋକ ସବୁ କିଛି ଲାଗିଲାଣି।
ଚାଲ ଚାଲ ଯିବା ଖାଇବା, ଭୋକ କଲାଣି।
ଏଇଠି ଅଛି ରେଷ୍ଟୁରାଣ୍ଟ ଅଛି,
ଏବେ ଆମକୁ ଭୋକ କଲାଣି, ଖାଇବାକୁ ଯିବୁ। ଆଉ ଛୋଟୁ ସେପଟୁ ତାକୁ ଲାଗିବ ଆଉ 1 ଆୱାର ପାଖାପାଖି ଲାଗିବ। ସେ ଚାରିଆଡ଼େ ଅଲଗା ଅଲଗା ଲୋକେସନ୍ ଦେଖିକି ସେ ଫଟୋ ସୁଟ୍ କରୁଛି। ଆଉ ସେପଟୁ ସେ ଆଦିୟୋଗୀ ଯିବ। ତାହେଲେ ଆମେ ଚାଲୁ ବୁଲାବୁଲି କରିକି ଟିକେ କ'ଣ ଖାଇଦେବା।
ତମେ ଦେଖିକି ପଳେଇ।
ଖାଇକି ଆଉ କେତେଟା ଭ୍ୟୁ ପଏଣ୍ଟ ଅଛି, ସେଠି ଆମେ ବୁଲାବୁଲି କରି ଆପଣଙ୍କୁ ଆମେ ଦେଖାଉଛୁ, ଚାଲନ୍ତୁ।
କ'ଣ ଖାଇବ ତମେ?
ପ୍ଲେନ୍ ଦୋସା ଭେଜ୍। ମୁଁ ହେଉଛି ଇଡ଼ଲି ଟୁ ପିସ୍, ଏଇ ଯେଉଁ ବଡ଼ା, ଇଡ଼ଲି ବଡ଼ା।
ମୁଁ ଖାଇଦେବି ପୁରୀ ଶାଗୁ। ପ୍ରାଣ ତୋର?
Bread omelette.
ହଁ, ଠିକ୍ ଅଛି।
ଏଇଠି ଯାହା ହଉ ଫୋନ୍ ପେ ଚାଲୁଛି ନା।
ହଁ, ଏଇଟା ବଢ଼ିଆ ଜାଗା ଅଛି।
ସେ ବାଲା କ୍ଲିନ୍ ଅଛି,
ଦେଖିବା ଖାଇବା କେମିତି କ'ଣ ରହୁଛି, କିନ୍ତୁ ଲାଗୁଛି ଭଲ ଥିବ। କେମିତି ଲାଗୁଛି?
ଭଲ ଲାଗୁଛି। ଏଇଟା ରାଗ ଅଛି ବାକି।
ପୁରା ମସଲା।
ବାକି ଟେଷ୍ଟ ବଢ଼ିଆ ଅଛି। ଇଡ଼ଲି ବି ବହୁତ ସଫ୍ଟ ଅଛି।
ବର୍ଷା ଇଡ଼ଲି ମଗେଇଲେ, ଆମେ ଦୁଇ ଜଣ ବ୍ରେଡ଼୍ ଅମଲେଟ୍ ମଗେଇଦେଲୁ। ଦେଖିବା କେମିତି ହେଉଛି।
ନହେଲେ ଟିକେ ପୁରୀ ମଗେଇବା। ପୁରୀଟା ବଢ଼ିଆ ଲାଗୁଛି, ପୁରୀଟା ବଢ଼ିଆ ଦେଖାଯାଉଛି। ମୁଁ କ'ଣ ନା ରେଷ୍ଟୁରାଣ୍ଟ ଆସିଲେ କ'ଣ ଆସିଲେ ମୁଁ ମାର୍କ କରିଥିଲି ଲୋକଙ୍କ ମାନେ ପ୍ଲେଟ୍କୁ, ମାନେ କାହା ଖାଇବାଟା ଡେଲିସିୟସ୍ ଦେଖାଯାଉଛି, ମୁଁ ସେଇ ହିସାବରେ ମୁଁ ଅର୍ଡ଼ର ଚେଞ୍ଜ କରିବି। ମାନେ ଏମିତି ମାଇଣ୍ଡରେ ନଥାଏ ଯେ ଆଜି ଏଇଟା ଖାଇବାକୁ ଯିବି। ଏବେ ପୁରୀ ଅର୍ଡ଼ର କରିଥିଲୁ, ଏବେ ଦେଖିଲି ମୋ ସାଇଡ଼୍ ଟେବୁଲରେ ଜଣେ ମ୍ୟାଗି ଅର୍ଡ଼ର କରିଛି, ବଢ଼ିଆ ଦେଖାଯାଉଥିଲା, ସେଇଟା ମ୍ୟାଗି ଅର୍ଡ଼ର କରିଦେଇଛି। ଦେଖନ୍ତୁ। ଲୋଭରେ ମ୍ୟାଗିଟା ମଗେଇଦେଲି, ଏତେ ବେକାର ହେଇଛି। କେମିତି ଲାଗୁଛି?
ଟେଷ୍ଟ ନାହିଁ, ବେଶୀ ବଏଲ୍ କରିଦେଇଛନ୍ତି।
ପାଟିରେ ଦେଉ ଦେଉ ମେଲ୍ଟ ହେଇଯାଉଛି, ପୁରା ବଏଲ୍ କରିଦେଇଛନ୍ତି ମ୍ୟାଗିଟାକୁ।
ମାଛ, ଏଇଟା ରଙ୍ଗୀନ ମାଛ। ଦେଖ ଦେଖ, ଦେଖାଗଲା ନା?
ଛାଡ଼ିଛନ୍ତି ମାଛ ଗୁଡ଼ା ସବୁ।
କଳା।
କେତେ ବଡ଼ ବଡ଼।
ହଁ ରେ।
ବହୁତ ଜାଗାରେ ଅଛି ମାଛ। ଏଇଟା କ'ଣଟା ଜଣା ପଡ଼ୁନି।
ପୁରା ରେଡ୍ ଆଉ ବଢ଼ିଆ ହେଇଛି, ବହୁତ ଅଲଗା ଅଲଗା କଲରଫୁଲ୍ ମାଛ ଅଛନ୍ତି ଏଇଠି।
ପାଣିଟା ଅସନା ହେଇଯାଇଛି ନା?
ହୁଁ, ଅସନା ହେଇଯାଇଛି।
କୁଆଡ଼େ ଯିବୁ, ସବୁ ସେଇ ଚାରିଆଡ଼େ ଜଙ୍ଗଲ। ଯେଉଁମାନେ ଓଡ଼ିଶାରେ ରହିଥିବେ ଜାଣିଥିବେ, ସେମାନେ ହିଲ୍ ଷ୍ଟେସନ୍ ଚାରିଆଡ଼େ, ସବୁ ଡିଷ୍ଟ୍ରିକ୍ଟରେ ଆମର ହିଲ୍ ଷ୍ଟେସନ୍। ଏଠି ଏତେ ହାଇପ୍ କ'ଣ ପାଇଁ ନା ବାଙ୍ଗାଲୋରରେ ଯେଉଁମାନେ କର୍ପୋରେଟ୍ ଜବ୍ କରୁଛନ୍ତି, କିଛି ଅନ୍ୟାନ୍ୟ ଜବ୍ କରୁଛନ୍ତି, ଜବ୍ କରି କରି ସେ କଂକ୍ରିଟ୍ ଆଉ ବିଲ୍ଡିଂ ଭିତରେ ରହି ରହି ବୋର୍ ହେଇଗଲେଣି। ତାଙ୍କୁ ଟିକେ ଆଉଟ୍ ଷ୍ଟେସନ୍ ଦରକାର, ଟିକେ ଗ୍ରିନେରୀ ଦରକାର। ସେଇଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଆମେ ତ ଗ୍ରିନେରୀ ଦେଖି ଦେଖି ଆସିଛୁ, ଆମଟା ନର୍ମାଲି ଲାଗୁଛି ଜାଗାଟା।
ବେଶୀ କିଛି ନାହିଁ, ଖାଲି ଗଛ।
ବଢ଼ିଆ ଜାଗାଟା ନା? ଓହୋ, ଥଣ୍ଡା ଥଣ୍ଡା ପବନ ଦେଉଛି।
କେତେ ଫୁଲ ମିଳିଲା।
ଜାଗାଟା। କୋଉଠି ଆଣିଲ?
ସେଇଠି ହେଇଥିଲା।
ମନ୍ଦାର ଫୁଲ ନା କ'ଣ?
ହଁ, ରେଡ୍ ମନ୍ଦାର, କଲରଟା ମତେ ଭଲ ଲାଗିଲା।
ଜଙ୍ଗଲି ମନ୍ଦାର ବୋଧେ, କ'ଣ କେଜାଣି।
ୱାଓ!
ଏଇଟା ସେ କ୍ୟାମେରାରେ ଜଷ୍ଟିଫାଏ କରିହେଉନି, ଖାଲି ଆଖିରେ ବହୁତ ବଢ଼ିଆ ଦେଖାଯାଉଛି।
ଏବେ ଟାଇମ୍ ହେଲାଣି 8:30 ପାଖାପାଖି ନା?
ହଁ, 8ଟା ହେଇଗଲାଣି।
ଯାଇନି ମାନେ।
ପ୍ରାଣର ବାଇକ୍ଟା। ଏବେ ଖରା ହେଇଗଲାଣି, ଲାଗୁଛି ଯେ ମାନେ ବେଶୀ ଥଣ୍ଡା ନାହିଁ ବୋଲି, ଆକ୍ଚୁଆଲି ବହୁତ ଥଣ୍ଡା, ମାନେ ପୁରା ହାତ ଗୋଡ଼ ଷ୍ଟିଫ୍ ହେଇଗଲାଣି।
ଏବେ ଟିକେ ଭଲ ଲାଗିଲା, ଖରା ଟିକେ ଦେହକୁ ପଡ଼ିଲା ନା। ମାନେ ଏ ଦେଖ, ପୁଣି ଛାଇକି ପଳେଇ ଆସିଲ, ପୁଣି ଥଣ୍ଡା ଲାଗିଲା। ଇହାଦେ ଆସିକିରି ପହଞ୍ଚିଲି ଆଉ ବହୁତ ଟାୟାର୍ଡ଼ ଲାଗୁଛେ, ଯେହେତୁ ସକାଳୁ ସକାଳୁ ଉଠିଥିଲି ତ ଝୁମରା ବି ଲାଗଲାନ। ବଟ୍ ଲଞ୍ଚ ଜଲ୍ଦି ପ୍ରିପେୟାର କରିଦେସି। ସେମାନେ ମାନେ ମୋର୍ ଭାଇ ଘରେ ଯାଇଛନ୍ ଆଦିୟୋଗୀ, ତ ସେମାନେ ଆସିଲେ ଲଞ୍ଚ କରିବେ। ତ ମୁଁ ଯାଏସି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକିରି ଲଞ୍ଚ ବନେଇଦେମି, ତାରପରେ ରେଷ୍ଟ କରମି। ଯଦି ଆଜିର ଭିଡ଼ିଓ ଭଲ ଲାଗଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ଗୋଟେ ମିଲମା ନ୍ୟୁ ବ୍ଲଗ୍ରେ। ବାଏ।